ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଥିବାବେଳେ ଜୁନ୍ 1ରେ ରହିଛି ଚତୁର୍ଥ ଅର୍ଥାତ୍ ଶେଷ ପର୍ଯ୍ୟାୟ ମତଦାନ ଏବଂ ଜୁନ୍ 4 ତାରିଖ ଫଳାଫଳ ଘୋଷଣା ପରେ କିଏ କେଉଁ ଆସନରୁ ବିଜୟ ଲାଭ କରୁଛି ତାହା ବି ଏକ ପ୍ରକାର ସ୍ପଷ୍ଟ ହୋଇଯିବ। କିନ୍ତୁ ଏହି ନିର୍ବାଚନରେ କାହାର ପ୍ରଚାର କିଭଳି ଥିଲା, କାହା ପ୍ରତିଶ୍ରୁତିରେ କେତେ ଦମ୍ ଥିଲା ଆଉ କିଏ ଭୋଟରଙ୍କୁ କେତେ ପ୍ରଭାବିତ କରିପାରିଛି, ସେହି ଚିନ୍ତାରେ ଏବେ ସବୁ ପ୍ରାର୍ଥୀ। ତେବେ ୨୫ ତାରିଖ ସକାଳ ୭ ଟାରୁ ଆରମ୍ଭ ହେବ ମତଦାନ କାର୍ୟ୍ୟକ୍ରମ। ତା ପୂର୍ବରୁ ଆଜି ବୁଥରେ ସବୁ ପ୍ରସ୍ତୁତି କରିସାରିଛନ୍ତି ପୋଲିଂ ପାର୍ଟି। ତୃତୀୟ ପର୍ୟ୍ୟାୟରେ ୬ଟି ଲୋକସଭା କ୍ଷେତ୍ରରେ ଭୋଟ ପଡ଼ିବାକୁ ଥିବାବେଳେ ଭୁବନେଶ୍ବର ପ୍ରଚାରରେ କିନ୍ତୁ ଜୋରଦାର ଟକ୍କର ଦେଖିବାକୁ ମିଳିଥିଲା। କାରଣ ରାଜଧାନୀରୁ ଲୋକସଭା ପ୍ରାର୍ଥୀ ଭାବେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ବିଜେପି ଦ୍ୱିତୀୟ ଥର ପାଇଁ ଭରସା କରିଥିବା ବେଳେ ତାଙ୍କୁ ମାତ୍ ଦେବା ପାଇଁ ପାଇଲଟ ମନ୍ମଥଙ୍କୁ ନୂଆ ଚେହେରା ଭାବରେ ମଇଦାନକୁ ଓହ୍ଲାଇଥିଲା ବିଜେଡି। ଗୋଟିଏ ପଟେ ଅପରାଜିତାଙ୍କୁ ଜିତାଇବା ପାଇଁ ବିଜେପିର କେନ୍ଦ୍ରୀୟ ନେତା ଅଣ୍ଟା ଭିଡ଼ିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋ କରି ଅପରାଜିତାଙ୍କ ପାଇଁ ପ୍ରଚାର କରିଥିଲେ। ଆଉ ବିଜେଡି ବି ଏହି କ୍ରମରେ ପଛରେ ପଡ଼ିନଥିଲା। ମନ୍ମଥଙ୍କ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଏହାସହ ବିଜେଡିର ରଣନୀତିକାର ପାଣ୍ଡିଆନ ବି ମନ୍ମଥଙ୍କ ପାଇଁ ଭୋଟ ମାଗିଥିଲେ। କେବଳ ସେତିକି ନୁହେଁ, ପୁଅକୁ ସାଂସଦ କରାଇବା ପାଇଁ କଂଗ୍ରେସରୁ ବାହାରି ବିଜେଡି ପ୍ରଚାରରେ ଯୋଗ ଦେଇଥିଲେ ଜଟଣୀ ବିଧାୟକ ସୁର ରାଉତରାୟ। ମନ୍ମଥଙ୍କ ପାଇଁ ରାଜ୍ୟର ବଡ଼ ବଡ଼ ନେତା ଭୋଟ ମାଗୁଥିବା ବେଳେ ଅପରାଜିତାଙ୍କ ସହ ଛିଡ଼ା ହୋଇଥିଲେ କେନ୍ଦ୍ରୀୟ ନେତା। ହେଲେ ରାତି ପାହିଲେ ଏହି ପ୍ରାର୍ଥୀମାନଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। ସେହି ଚିନ୍ତାରେ ଏବେଠୁ ସେମାନଙ୍କ ନିଦ ହଜିଯାଇଥିବା ବେଳେ ଭୋଟର କାହା କଥାକୁ ଭରସା କରିବେ ଆଉ କାହାକୁ ବିଜୟୀ କରିବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।